କୋରାପୁଟ ଠାରେ ୮୬ତମ ଜିଲ୍ଲା ସ୍ତରୀୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ସାରା ରାଜ୍ୟରେ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଆଜି କୋରାପୁଟରେ ମଧ୍ୟ ୮୬ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଡିଆଇଜି ରାକେଶ ଉତ୍ତମ ରାଓ ପଣ୍ଡିତ ଯୋଗଦେଇ ପ୍ରତିଷ୍ଠା ଦିବସର ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କରୋନା କାଳରେ ପୋଲିସ ବିଭାଗର ଅନେକ ଅତୁଳନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହିପରି କାର୍ଯ୍ୟ ଆଗାମୀ ଦିନରେ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। କରୋନା କାଳରେ କରୋନା ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିଥିଲେ।
12 जना जो प्लाज्मा डोनेट किया है, उनका सम्मानित किया गया है और इस अवसर पर हमारा पुलिस नियम निष्ठा वो सभी दोबारा दोहरा के और जो रूल्स के हिसाब से हम काम करना चाहिए, वो गतिविधियाँ जिस तरीके से पुलिस काम करना चाहिए और स्पेशली अभी जो कोविड चल रहा है, उसका मुकाबला का पाई जो हमारा तीन शहीद हुए हैं कोविड में, उनका भी मनन करके अभी आगे का हम पूरा शांति श्रृंखला के लिए और कोविड सामना पाई हम ऑलवेज काम करेंगे।
ଏହା ସହ ଆବଶ୍ୟକ ସ୍ଥଳେ ପରିବାରକୁ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ମାତ୍ରାରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଥିଲେ କୋରାପୁଟ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟାପଲ୍ଲୀ। ଅନ୍ୟପକ୍ଷରେ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରି କରୋନା ସମୟରେ ଉତ୍ତମ କାର୍ଯ୍ୟ ସମ୍ପନ୍ନ କରିଥିବା କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।